ନବୀନ ଜି, ପାଣ୍ଡିଆନ ଜୀଙ୍କୁ ଏଇଠୁ କହୁଛି ଯେ କି ଆମକୁ ଟିକେ ଅନାଅ, ଆମ ଘରେ ଜିରା ସୋରିଷ ତେଲ ନାହିଁ। ନା, ସେ ରାଜନୈତିକ ଗୋଷ୍ଠୀ ତାଙ୍କର ପତା ସତା ଅଖା ବିରି ନାହିଁ। ସେ ମାତ୍ର ଧର ଏପଟେ ଅଛୁ ଆମେ 100, ସେ ସମୁଦାୟ 2 3 ଜଣ କରୁଛନ୍ତି, କିନ୍ତୁ ହେଇପାରିବ ନାହିଁ। ଆପଣଙ୍କ ମାଆକୁ ଆସିକି ପଦେ କିଏ କହିଦେବ, ଆପଣ ଛାଡ଼ିବେ? ଆମ ମା ବା ଓଡ଼ିଶା। ଆଜି ଓଡ଼ିଶା ଶୋଇଛି। ଓଡ଼ିଆ ଲୋକ ଟିକେ ଥଣ୍ଡା ମିଜାଜ ଲୋକ, କାରଣ ଜଗନ୍ନାଥଙ୍କ ଭଳିଆ 64 ଭୋଗ ଖାଇକି ଶୋଇବା ଲୋକ। କିନ୍ତୁ ଯେତେବେଳେ ସେ କଥା ଆସିଯିବ, ଅସୁବିଧା ହେବ ନାହିଁ। ଯେଉଁମାନେ ଆ ଦେହରେ କରିବାକୁ ଉଦ୍ୟମ କରୁଛନ୍ତି, ତାଙ୍କ ନାକାମିୟାବ ରହିବେ, କାମିୟାବ ହେଇପାରିବେନି। କାହିଁକି ନା ଆମେ ବହୁତ ଲୋକ ଲାଶ ବିଛେଇବା ପାଇଁ ଅଛୁ। ଆଉ ଏତିକି କହିବି, ସେ ଇଏ କେଉଁଟା କରିବାକୁ ଉଦ୍ୟମ କରନ୍ତୁ ନାହିଁ। ରାଜନୀତି କରନ୍ତୁ, ହୀନ ରାଜନୀତି କରନ୍ତୁ ନାହିଁ। ରାଜନୀତି ବିଷୟରେ ମୋର ଜ୍ଞାନ ନାହିଁ। ମୁଁ ଓଡ଼ିଆ ସିନେମାରେ 25 ବର୍ଷ ହେଲା ଅଛି। ଆଜି ମୁଁ ବି ଯଦି ଆପଣ MLA, MP ନ ରହି ବି ଲୋକଙ୍କୁ ସାହାଯ୍ୟ କରିବାକୁ ଚାହିଁବେ, କରିହେଉଛି। ରାଜବୀର
କଥା କଣ, ଯୁବ ପ୍ରଯୋଜିକା ଧାରଣା ଦେଲେ।
ଆଜ୍ଞା।
ସମସ୍ତେ ଆସିଲେ, କିନ୍ତୁ ମନୋଜ ମିଶ୍ର ଆସିଲେନି।
କିନ୍ତୁ ପଦେ କଥା କହିବି, ସିଏ ଆସିବା ପାଇଁ ଯେଉଁ ମୁହଁଟା ଦରକାର ନାହିଁ, ଆସିକି ବସିଲେ ଯେତେବେଳେ ଲୋକ ଜାଣିଲେଣି ଯେ ଭାଇ ଭିଲିଆନ କିଏ। ଏବେ ସବୁ ସିନେମାରେ ମୁଁ ମରୁନାହିଁ କି ଲାଷ୍ଟକୁ 100 ଫିଲ୍ମରେ? କେବଳ ଏଇ ପୁଷ୍ପା 2ରେ ମରିବିନି, କାହିଁକି ସେଥିରେ ଗୋଟେ ମୁଁ ପଜିଟିଭ୍ ପୋଲିସ କରୁଛି। ତ ଏତିକି କହିବି, ଯେତେବେଳେ ନେଗେଟିଭ୍ ଜଣେ କରିବ, ଆପଣ ଘରେ ବସି ଟ୍ୟୁବ୍ ଚଲେଇବେ, ଘରେ ବସି ଯାତ୍ରା ଚଲେଇବେ, ଅସୁବିଧା ହେଇଯିବ। ଆଉ ଏ ଲୋକଙ୍କୁ ଯେଉଁ ତତେଇଛ, ସେ ତାତିଆ ଲୋକ ଯେତିକ ବାଇଟ୍ ଦେଇ ଆପଣ ଦେଖିବେ କମେଣ୍ଟ, ସେ ସବୁ ଓଡ଼ିଆ ଲୋକର କମେଣ୍ଟ ନାହିଁ। କମେଣ୍ଟ ଅଛି ସେଗୁଡ଼ାକ କାହାର ଜାଣିଛନ୍ତି? ସେଗୁଡ଼ା ଅଛି ଅଲଗା। ତେଣୁ ମୁଁ ଏତିକି କହିବି ଯେ ବର୍ତ୍ତମାନ ଫେର ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ଚାଲିବୁ। ଖାଲି ଏତିକି ଲାଗୁଛି ଯେ ଆମର 100 ସମସ୍ୟା ଅଛି ଓଡ଼ିଶାର, ତା ଦେହରୁ ୱାନ୍ ସମସ୍ୟା ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରି, 99 ସମସ୍ୟା ହେଉଛି ପୋଲିସ ସମସ୍ୟା, ଅନ୍ୟ ଡକ୍ଟର ସମସ୍ୟା, ସବୁପ୍ରକାର ରାଜନୀତିକ ସମସ୍ୟା, ଗାଁରେ କାମ ହୋଇପାରୁନାହିଁ, ବୁଝିପାରିଲେ କି? ତେଣୁକରି ଆମ ସମସ୍ୟାଟାକୁ ଏତେ ପ୍ରାଧାନ୍ୟ ଦେବା ଦରକାର ନାହିଁ। ଆମେ ଠିକ୍ ଅଛୁ। ଆମେ ଦମନ ହିଟ୍ ଦେଇଛୁ, 6 କୋଟି ଆଇଲା। 6 କୋଟି ଆଇଲା ପରେ ଯେଉଁ ଡିଷ୍ଟ୍ରିବ୍ୟୁଟର ତାକୁ ପଇସା ଦେଇନି ପ୍ରଡ୍ୟୁସରକୁ, କିନ୍ତୁ ଆପଣ ଟିକେଟ୍ କିଣିକି ଗଲେ ହିଁ ସିନେମା ଦେଖୁଛନ୍ତି ସାଙ୍ଗେ ସାଙ୍ଗେ 250, କିନ୍ତୁ ପ୍ରଡ୍ୟୁସର ପଇସା ପାଉଛି 6 ମାସ ପରେ। ତେଣୁ ମୁଁ ଏତିକି କହୁଛି, ସେ ସିଷ୍ଟମଟାକୁ, କେଉଁ ସିଷ୍ଟମ, ହଲ୍ କିଛି ଦରକାର 150 ସିଟର, ପ୍ଲସ୍ ତା ସହିତ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟାକୁ ଟିକେ କେମିତି ଠିକ୍ ହେବ, ଏ ସରକାର ପଦକ୍ଷେପ ନେଲେ ହେଇଯିବ। ସରକାର ଯାହା କହିବେ ସେ ହେବ, ଆଉ କ'ଣ ଅସୁବିଧା ଅଛି? ନବୀନ ଜି, ପାଣ୍ଡିଆନ ଜୀଙ୍କୁ ଏଇଠୁ କହୁଛି ଯେ କି ଆମକୁ ଟିକେ ଅନାଅ, ଆମ ଘରେ ଜିରା ସୋରିଷ ତେଲ ନାହିଁ। ପ୍ରାକ୍ଟିକାଲ କଥା। ନମସ୍କାର।